ଓଡ଼ିଶା ସରକାରଙ୍କର ରାଜସ୍ୱ ବିଭାଗ ପକ୍ଷରୁ ନୂଆ ନୀତି ଅନୁସାରେ ଜମି ରେଜିଷ୍ଟ୍ରେସନର 7 ଦିନ ମଧ୍ୟରେ ଜମି ପଟ୍ଟା ପ୍ରଦାନ କରିବାର ନିୟମ କରିଥିଲେ। ସେହି ଅନୁସାରେ ନବରଙ୍ଗପୁର ଜିଲ୍ଲାର ଝରିଗାଁ ତହସିଲରେ ଜମି ରେଜିଷ୍ଟ୍ରେସନ ହେବାର 24 ଘଣ୍ଟା ମଧ୍ୟରେ ଜମି ପଟ୍ଟା ଯୋଗାଇ ଦିଆଯାଇଛି। ତେବେ ଏହା ଜିଲ୍ଲାରେ ଦ୍ୱିତୀୟ ଘଟଣା ବୋଲି ସ୍ଥାନୀୟ ତହସିଲଦାର ପ୍ରକାଶ କରିଛନ୍ତି। ଝରିଗାଁ ତହସିଲଦାର ଚିନ୍ମୟ କୁମାର ସାଗର ଚର୍ଚ୍ଚା ରାଜସ୍ୱ ସର୍କଲ ଅନ୍ତର୍ଗତ ବଡ଼ ରାମସା ଗ୍ରାମର ସୁରେନ୍ଦ୍ର ଦୁର୍ଗାଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ। ଏଥିରେ ସ୍ଥାନୀୟ ତହସିଲ କାର୍ଯ୍ୟାଳୟର ରେକର୍ଡ ରକ୍ଷକ ସଚ୍ଚିଦାନନ୍ଦ ରାଧା, ଅମିନ ଦେବେନ୍ଦ୍ର ବେଶ୍ରା, ଡିଇଓ ଅନିଲ କୁମାର ପ୍ରଧାନ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ବଡ଼ନି ମୌଜାରେ ରହିଥିବା ଏହି ଜମିକୁ ବେଲଝରି ଗ୍ରାମର ବଳରାମ ଗୌଡ଼ ବଡ଼ ରାମସା ଗ୍ରାମର ସୁରେନ୍ଦ୍ର ଦୁର୍ଗାଙ୍କୁ ବିକ୍ରି କରିଥିଲେ।
ସରକାରଙ୍କ ନୂଆ ନିର୍ଦ୍ଦେଶ କ୍ରମେ 7 ଦିନ ଭିତରେ ସିଙ୍ଗଲ ଟେନାଣ୍ଟ କିମ୍ବା କୋ ସେଲର ମାନେ ସମସ୍ତେ ଦସ୍ତଖତ କରି ରେଜିଷ୍ଟ୍ରେସନ ହେଇଥିଲେ ଯେଉଁ ପଟ୍ଟା ଦେବାର ବ୍ୟବସ୍ଥା ଅଛି, ତାକୁ ବେସ୍ କରିକି ଆମେ ବୋଡନି ମୌଜାର ସୁରେନ୍ଦ୍ର ଦୁର୍ଗାଙ୍କୁ ଗୋଟେ ଦିନରେ ପଟ୍ଟା ଦେଇଛୁ।
ସାର୍, ମୋର ପଟ୍ଟାଟା କାଲି ହିଁ ରେଜିଷ୍ଟ୍ରେସନ୍ ହେଇଥିଲା ଆଉ କାଲି ସାଙ୍ଗେ ସାଙ୍ଗେ ମୋର ପଟ୍ଟାଟା ମିଳିଯାଇଛି। ଆଉ ଆମ ଝରିଗାଁ ତହସିଲଦାର ସାର୍ ମୋତେ ପଟ୍ଟାଟା ସାଙ୍ଗେ ସାଙ୍ଗେ ଦେଇଛନ୍ତି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।